ଲଗାଣ ବର୍ଷାରେ ଭାଙ୍ଗିଲା ପୋଲ, ଯୋଗାଯୋଗ ବିଚ୍ଛିନ୍ନ, ଅସ୍ତବ୍ୟସ୍ତ ଜନଜୀବନ। ରେଢ଼ାଖୋଲରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତ ଚେମିଠି ନାଳର ପୋଲ ଭାଙ୍ଗିଲା। ସୋନପୁର ବୀରମହାରାଜପୁର ସମ୍ବଲପୁର ଭାୟା ରେଙ୍ଗାଳି ବଡ଼ମାଳ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହରିହର ଜୋର ଓ ସୁରୁବାଲି ଜୋରରେ ବଢୁଛି ଜଳସ୍ତର। ଏହାସହ 30 ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି। ସ୍କୁଲ, କଲେଜ, ଆମ୍ବୁଲାନ୍ସ ଯିବା ଆସିବାରେ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ସାହୁ। ଯଶବନ୍ତ, ଏହି ଲଗାଣ ବର୍ଷାରେ ପୋଲ ଭାଙ୍ଗିଛି, ଅନେକ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥିତି ବର୍ତ୍ତମାନ କ'ଣ ରହିଛି ଯଶବନ୍ତ?
ହଁ, ଦେଖନ୍ତୁ ସୁନିତା, ଯାହା ବର୍ତ୍ତମାନ ଯାହା ସ୍ଥିତି, ଯାହା ସୂଚନା ରଖିଛୁ, ବଡ଼ମାଳ ଅଞ୍ଚଳରେ ଲଗାଣ, ଯେହେତୁ ରେଢ଼ାଖୋଲ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଥିଲା, ତା ସହିତ ରେଢ଼ା ଏ ବଡ଼ମାଳର ଯୋଉ ଚେମଟି ନାଳ ଯୋଉ ଅଛି, ଚେମଟି ନାଳ ପାଣିର ପ୍ରଭାବରେ ଧୋଇ ହେଇଯାଇଛି, ଯାହାଫଳରେ କି ପାଖାପାଖି 30ଟି ଗାଁ, ରେଙ୍ଗାଲି ପଞ୍ଚାୟତ ଏବଂ ବଡ଼ମାଳ ପଞ୍ଚାୟତର ସେଇ 30ଟି ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ। ଯେହେତୁ ମୁଖ୍ୟ ରାସ୍ତା ହଉଛି NH 55 number ଜାତୀୟ ରାଜପଥକୁ ସଂଯୋଗ କରୁଥିବା ସୋନପୁର ଏବଂ ରେଢ଼ାଖୋଲ ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ କି ସ୍କୁଲ, କଲେଜ, ମେଡିକାଲ ଯାହା କିଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଗୋଟେ କଥା କହିବା ଯଦି, ସେଇ ଅଞ୍ଚଳରେ ପାଖାପାଖି 3ରୁ 4 ଦିନ ହେଲାଣି ଅନ୍ଧକାରରେ ଅଛନ୍ତି, ଯେହେତୁ ବର୍ଷା ପ୍ରଭାବରେ ଇଲେକ୍ଟ୍ରିକ ଖୁମ୍ବ ସବୁ ମାଡ଼ି ବସିଛି, ତା ଫଳରେ ଇଲେକ୍ଟ୍ରିକ ତାର ମଧ୍ୟ ଛିଡିକି ରହିଛି, ଯାହା ବର୍ତ୍ତମାନ ସୂଚନା ଯାହା ଆସିଛି। ଆଉ ବର୍ତ୍ତମାନ 4 ଦିନ ଅନ୍ଧାରରେ ରହିଲେଣି ସେଇ ଦୁଇଟି ପଞ୍ଚାୟତର ଲୋକମାନେ। ଆଉ ବର୍ତ୍ତମାନ ସୁଦ୍ଧା ପୂର୍ତ୍ତ ବିଭାଗର ଯେହେତୁ ସେଇ ପୋଲଟି ଟେଣ୍ଡର କାମ ସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଇଯିବ କାମ ଆରମ୍ଭ ହେଇନାହିଁ ବୋଲି ଯାହା ସୂଚନା ରହୁଛି। ଏ ବାବଦରେ ଆମେ ପୂର୍ତ୍ତ ବିଭାଗର ଏସଡିଓଙ୍କ ସହିତ ଆଲୋଚନା କରିଥିଲୁ। ସେ କହୁଛନ୍ତି ଯଥାଶୀଘ୍ର ମାସେ 2 ମାସ ଭିତରେ ଆରମ୍ଭ କରିବୁ ବୋଲି କହୁଛନ୍ତି। ଆଉ ବର୍ତ୍ତମାନ ସେଇ ଅଞ୍ଚଳକୁ ରେଢ଼ାଖୋଲ ତହସିଲଦାର ମଧ୍ୟ ଯାଇ ପରୀକ୍ଷିଛନ୍ତି, କେତେ ଘର, କେତେ ଗାଁ ପାଣିରେ ବୁଡିଛି ଆଉ କେତେ କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରି ଆଗାମୀ ଦିନ ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷୟକ୍ଷତି ପୂରଣ କରାଯିବ ବୋଲିକି ତହସିଲଦାର ମଧ୍ୟ କହୁଛନ୍ତି। ସୁନିତା।
ଇଏ ବିଲକୁଲ ଯଶବନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ମଧ୍ୟ ସୂଚନା ଆସୁଛି ଯେ ହରିହର ଜୋର, ସୁରୁବାଲି ଜୋରରେ ଜଳସ୍ତର ବଢୁଛି, ବନ୍ୟା ପରିସ୍ଥିତି ଅଲରେଡି ଉପୁଜି ସାରିଛି। ଇଏ ଗାଁ ଭିତରେ ପାଣି ପଶିବାର ଗୋଟେ ଆଶଙ୍କା ସୃଷ୍ଟି ହୋଇଛି କି ଯଶବନ୍ତ?
ଦେଖନ୍ତୁ ସୁନିତା, ଯେହେତୁ ହରିହର ଜୋର ଏବଂ ସୁରୁବାଲି ଜୋରରେ ଯେହେତୁ ପାଣିର ଜଳସ୍ତରର ଯୋଉ ବୃଦ୍ଧି ଘଟୁଛି, ଆଉ ଏହାକୁ ନେଇ ତଳିଆ ଅଞ୍ଚଳରେ ଯେତେ ସବୁ ଗାଁ ଗୁଡା ଅଛି ସବୁ ଗୋଟେ ଭୟଭୀତ ସୃଷ୍ଟି ହେଲାଣି, ଯେହେତୁ ଉପର ମୁଣ୍ଡରେ ଲଗାତାର ଭାବରେ ବର୍ଷା ଜାରି ବର୍ତ୍ତମାନ ସୁଦ୍ଧା ବି ରହିଛି। ଆଜି ମଧ୍ୟ ସକାଳୁ ଏପର୍ଯ୍ୟନ୍ତ ଝିପିରି ଝିପିରି ବର୍ଷା ଚାଲିଛି। ଆଉ ତଳିଆ ଅଞ୍ଚଳର ଲୋକମାନେ ସବୁ ଉଚ୍ଚ ସ୍ଥାନକୁ ଯାଇକି ରହିଛନ୍ତି। ଆଉ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେଇ ଅଞ୍ଚଳକୁ ଯାଇକି କର୍ମଚାରୀ ମାନେ ଯାଇକି ସଚେତନତା କରୁଛନ୍ତି ଯେ ସବୁ ଉଚ୍ଚ ସ୍ଥାନକୁ ଯାଆନ୍ତୁ, ଯେହେତୁ ପ୍ରାୟ ଗାଁ କହିବାକୁ ଗଲେ ଉଚ୍ଚ ସ୍ଥାନରେ ରହି ସାରିଲେଣି। ତାକୁ ସେ ଲୋକମାନଙ୍କୁ, ସେଇ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନରେ ରଖାଯାଇଛି, ସୁରକ୍ଷିତ ଭାବରେ ରଖାଯାଇଛି, ଯେମିତି ଲୋକଙ୍କର କୌଣସି କ୍ଷତି ହେବ ନାହିଁ। ଏବଂ ତା ସହିତ
ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଉଛି, କିନ୍ତୁ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ପୋଲ ଭାଙ୍ଗିଛି, 30ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଫଳରେ ଲୋକମାନେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଯଶବନ୍ତ ଆପଣଙ୍କ ସୂଚନା ପାଇଁ।